ରାସ୍ତା ପାଲଟିଛି ମରଣ ଯନ୍ତା। କଟକ ତିଗିରିଆ ଶାସନ ଛକଠାରୁ କରିବିନି ଗାଁର ସୁନେଇ ରୂପେଇ ସେତୁ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ନ କହିବା ଭଲ। ଭାରିଯାନ ଚଳାଚଳ ସାଙ୍ଗକୁ ବନ୍ୟା ପାଣିରେ ବୁଡ଼ିବା ଯୋଗୁଁ ରାସ୍ତାର ହାଲ ବେହାଲ। ପ୍ରତିଦିନ ଦୁର୍ଘଟଣା ମଧ୍ୟ ଘଟୁଛି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି।
ଏପଟେ ତ ଶହ ଶହ ହାଇୱା ଯାଇକରି ହଜାର ହଜାର ଗାଡ଼ି ମଟର ଯାଉଛି। ହାଇୱା ଭାରି ଯାନ ଗୁଡ଼ା ନେଇକି ଅଧିକ ଲୋଡ଼ କରିକି ନେଉଛନ୍ତି, ରାସ୍ତା ଦବି ଯାଉଛି। ଆଉ କ'ଣ, ଦୁର୍ଘଟଣା ତ ସବୁଦିନ ପ୍ରାୟ ହେଉଛି। ଏଠି ତ କଳିବିରି ଏଠି ଆମର ଦିନକୁ ଯାହା ହେଲେ ପଡ଼ୁଛନ୍ତି, ଜଣେ ଦୁଇ ଜଣ ପଡ଼ୁଛନ୍ତି। ସେପଟ ଲାଇନରେ ଖାଲ ହେଇଯାଏ, ଦୁଇ ଜଣ ତିନି ଜଣ ପଡ଼ୁଛନ୍ତି।
ତେଣୁ ଯାହା ବି ରାସ୍ତା ଦବିଥିଲା, ତାହା ଏଠାରେ ଯେଉଁ ଭାରି ଯାନ, ବହୁତ ହେଭି ୱେଟ୍ର ଯାନ ୟା ଭିତରେ ଯିବା ଆସିବା କରୁଛି। ତେଣୁ ଏ ରାସ୍ତାର ଅବସ୍ଥା ଶୋଚନୀୟ, ବହୁତ ଦୁଃଖ। କହିଲେ ବି ନିଜେ ଠିକ୍ ଥାଇକି 100% ଗାଡ଼ି ଭଲ ଭାବେ ଚଲାଇଲେ ବି ଗାଡ଼ି କେଉଁ ସମୟରେ କ'ଣ କ୍ଷତି ହେବ ବା ପଡ଼ିବ, ସେସବୁ ଜଣାପଡ଼ୁନି।
ତେଣୁ ରାସ୍ତା ଆଜ୍ଞା ବର୍ତ୍ତମାନ ମରଣ ଯନ୍ତା। ଡେଲି ଆଜ୍ଞା ଲୋକ ପଡ଼ୁଛନ୍ତି, କିଛି ଲୋକ ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛନ୍ତି, ଲୋକ ବହୁତ ଅସୁବିଧା। ବର୍ତ୍ତମାନ ରାସ୍ତାରେ ଅଣ୍ଟେ ଅଣ୍ଟେ ଗାତ ଆଜ୍ଞା ହେଇଗଲାଣି। ଆମ୍ବୁଲାନ୍ସ ଆସିପାରୁନି, କୌଣସି ଏମର୍ଜେନ୍ସି ଗାଡ଼ି ମଧ୍ୟ ଆସିପାରୁନି। ରାସ୍ତାରେ ଆଜ୍ଞା ପୁରା ଏକଦମ ମରଣ ଯନ୍ତା ଆଜ୍ଞା। ଆମେ ଚାହୁଁଛୁ ସରକାର ଆକୁ କେମିତି ପୁନରୁଦ୍ଧାର କରିକି ରାସ୍ତାଟି ସୁଚାରୁ ରୂପେ ଆଜ୍ଞା ରିପେୟାରିଂ କଲେ ସବୁ ଲୋକ ଉପକୃତ ହେବେ ଆଜ୍ଞା।